ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଗୋଟିଏ ବ୍ଲଗ୍ ଅଛି। କ'ଣ ଆଜି ମାନେ କାଲି ଆମ ଅଫିସରେ ଓପନିଂ ଅଛି କ୍ୟୁଟନ୍ ସେକ୍ସନର। ତ ସେଥିପାଇଁ ମୁଁ ମାନେ କିଛି ଫର୍ମାଲ୍ ଗେଷ୍ଟ ଆସିବେ, ତ ତା ପାଇଁ ବହୁତ ଜୋରଦାର ସେ କାମ ଚାଲିଛି ଅଫିସରେ। ତ ସେଥିପାଇଁ ମୁଁ ତ ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ ଟିକେ ଛୋଟ ପଙ୍ଗା ହେଇଗଲା। ସେଥିପାଇଁ ମୁଁ ତାକୁ ମାନେ କ୍ୟାନସଲ୍ କରିଦେଲି, ରିଟର୍ଣ୍ଣ କରିଦେଲି। କିନ୍ତୁ ସତ କଥା, ମୋତେ ବିଲକୁଲ ବି ପସନ୍ଦ ନୁହେଁ ଅଫଲାଇନ୍ରେ ଯାଇକି ସପିଂ କରିବା, କ୍ୟୁଁକି ଅନଲାଇନ୍ରେ କ'ଣ ଶୋଇ ଶୋଇକି ଆରାମସେ ଶୋଇ ଶୋଇ ବିନ୍ଦାସରେ ସପିଂ କରିବୁ, କିନ୍ତୁ ଅଫଲାଇନ୍ରେ ଗଲେ ଇଏ ଦୋକାନ ଯା, ସେ ଦୋକାନ ଯା, ସେ ଦୋକାନ ଯା। ଆଜି ବି ସେଇ ହାଲତ ହେଲା। ସେଥିପାଇଁ ମୁଁ ସତରେ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ୟା ତ ବନା ବନି ପିନ୍ଧ, ନହେଲେ ଅନଲାଇନ୍ କରିଦିଅ, କିଛି ଟେନସନ୍ ନାହିଁ। କିନ୍ତୁ ଅଫଲାଇନ୍ରେ ଗଲେ କ'ଣ ନା ଠିକ୍ସେ ଫିଟିଂ ଆସିବ, ନା ଠିକ୍ସେ ପସନ୍ଦ ଆସିବ, ନା ଠିକ୍ସେ ଗୋଟେ ଜାଗାରୁ ମିଳିବ। ସେଇଟା ବହୁତ ମୋତେ ବହୁତ ହେଟ୍ ଅଫଲାଇନ୍ ମାନେ ସପିଂ କରିବା। ତ ସେଥିପାଇଁ ଫେର୍ ବି ଯେହେତୁ କାଲି ଗୋଟେ ଦିନ ଅଛି, ତ ନେଇ ଆସିଛି। କିନ୍ତୁ ବହୁତ କଷ୍ଟ, ବହୁତ ଟାଇମ୍ ଲାଗିଲା ନ ଆଣିବା ପାଇଁ। କିଛି ଜିନିଷ ନୁହଁ, ବାସ୍ ଅଫିସିଆଲ୍ ଜିନିଷ, ଡ୍ରେସ୍, ଅଫିସିଆଲ୍ ଡ୍ରେସ୍ ଆଣିଛି। ଏଇଟା ମୁଁ ଫାଷ୍ଟ ଦେଖାଉଛି ମୋର ଜୋତା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏ ଜୋତା। ଏଇଟା ଅନଲାଇନ୍ରେ କେତିକିରେ ମିଳିଯିବ, ଆରାମସେ ଭଲସେ ମିଳିଯିବ, କିନ୍ତୁ ଅଫଲାଇନ୍ରେ କେତେ ଟଙ୍କା ନେଇଯାଏ? 700 ଟଙ୍କାର ଦାମ। ଏଇ ଜୋତାର ଦାମ ହେଉଛି 700 ଟଙ୍କା ଅଫଲାଇନ୍ରେ। ମୁଁ ଜାଣିଛି ଅନଲାଇନ୍ରେ ବହୁତ କମ୍ରେ ଆସିବ, 700 ଟଙ୍କା ଏତେ ବି ଆସିବନି, କିନ୍ତୁ ଫିର୍ ବି ବହୁତ ଭଲ ଅଛି। ମତଲବ ଯାହା ବି ମ୍ୟାଟେରିଆଲ୍ ଅଛି, ଯାହା କ୍ୱାଲିଟି ଅଛି, ବହୁତ ଭଲ ଅଛି। କିନ୍ତୁ ଫେର୍ ବି ମୋତେ ଠିକ୍ ଲାଗୁନି। ଆଣ୍ଡ ଡ୍ରେସ୍ ଇଏ ହେଉଛି ଜିଜୁର ଡ୍ରେସ୍, ହ୍ୱାଇଟ୍ ସାର୍ଟ। ତ ସେଠି ହ୍ୱାଇଟ୍ ସାର୍ଟ, ସମସ୍ତେ ହ୍ୱାଇଟ୍ ସାର୍ଟ ଆଉ ବ୍ଲୁ, ନେଭି ବ୍ଲୁ ୟା ତ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ଆସିବେ। ତ ଜିଜୁର ଏଇଟା ଟିକେ ଏଲ୍ ସାଇଜ୍ର ନେଇ ଆସିଛନ୍ତି, ତାକୁ ରିଟର୍ନ କରିଦେବେ। ବହୁତ ଭଲ କପଡ଼ା ଏଇଟା। ଇଏ ଆଉ ମୋର ଆଣିଛି ମୁଁ ଇଏ ମୋ ପ୍ୟାଣ୍ଟ। ଏଇ ପ୍ୟାଣ୍ଟ ମୁଁ ବହୁତ ଟାଇମ୍ ଖୋଜିଲି। ଅନଲାଇନ୍ରେ ମୁଁ କେତେ ଆରାମସେ ନେଇ ଆସିପାରିଥାନ୍ତି। ଅନଲାଇନ୍ରେ ମଗେଇଥିଲି, କିନ୍ତୁ ଅନଲାଇନ୍ରେ ପଙ୍ଗା ହେବାରୁ ମୁଁ ତାକୁ କ୍ୟାନସଲ୍ କରିଦେଲି। କିନ୍ତୁ ଏଇଟା ମୁଁ ନେଇକି ଆସିଲି ଫେର ଖୋଜି ଖୋଜିକି, ବହୁତ କଷ୍ଟ ଖୋଜି ଖୋଜି ଆଣିଛି ଏଇ ପ୍ୟାଣ୍ଟ, ଫର୍ମାଲ୍ ପ୍ୟାଣ୍ଟ। ମୁଁ ଏଠି ଦେଖ, ଏଠି ମାନେ ଫର୍ମାଲ୍ ପ୍ୟାଣ୍ଟ କହିଲେ ବି କ'ଣ କ'ଣ ଦେଖାଉଛନ୍ତି। ଏଠି ଅଫିସିଆଲ୍ ପିନ୍ଧିବାକୁ ଯିବ ଫର୍ମାଲ୍ ପ୍ୟାଣ୍ଟ, ଛୋଟ ପିଲାଙ୍କ ଭଳିଆ ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ଦେଖାଉଛନ୍ତି। ଛାଡ଼। ଇଏ और ଇଏ ମୋ ସାର୍ଟ ଷ୍ଟ୍ରେଚେବଲ୍ ଅଛି। ଆଉ ଗୋଟେ ନେଲ୍ ପଲିସ୍। ମୁଁ ସବୁବେଳେ ଡାର୍କ କଲର୍ ଲଗାଏ ନେଲ୍ ପଲିସ୍, କିନ୍ତୁ ଯେହେତୁ ଅଫିସିଆଲି ରହିବାକୁ ପଡ଼ିବ, ତ ମୁଁ ସେଥିପାଇଁ ଟିକେ ଫେଡ଼େଡ଼ କଲର୍ ଆଣିଛି। ଫାର୍ଷ୍ଟ ଟାଇମ୍ ମୁଁ ଫେଡ଼େଡ଼ କଲର୍ କିଣୁଛି, ଫାର୍ଷ୍ଟ ଟାଇମ୍। ସବୁବେଳେ ମୁଁ ଡାର୍କ କିଣେ। ଆଣ୍ଡ ଇଏ ମୋ ଜିଜୁ ପାଇଁ, ତାଙ୍କର ଆଣିଲେ ବ୍ଲାକ୍ କଲର୍, ମୋର ନେଭି ବ୍ଲୁ, ତାଙ୍କର ବ୍ଲାକ୍ କଲର୍। ମୁଁ ବ୍ଲାକ୍ କଲର୍ ଅନଲାଇନ୍ରୁ ମଗେଇଦେବି କେତେବେଳେ। ଚାଲ, ତ ଏଇଟା ରହିଲା ମୋର ଭିଡ଼ିଓ ଆଜିର। ତ କାଲି ମୁଁ କେମିତି କ'ଣ ପିନ୍ଧିକି ଯିବି, ମୁଁ ଆପଣଙ୍କୁ ଦେଖେଇବି କାଲି। ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଉଠି ସାରିଲିଣି, ରେଡ଼ି ବି ହେଇସାରିଲିଣି, ଗାଧେଇ ବି ସାରିଲିଣି। କାଲି ଯେଉଁ ମୁଁ ଡ୍ରେସ୍ ଆଣିଥିଲି ଅଫିସ୍ ପାଇଁ, ଏବେ ମୁଁ ଯାଉଛି ତାକୁ ପିନ୍ଧିକି ରେଡ଼ି ହେଇକି ଆସିବି। ଆଇରନ୍ ବି ସରିଛି।
ହଁ, କମର ଲେଟ୍ ହେଇଗଲାଣି, ମୁଁ କେମିତି ଖାଉଛି? କ'ଣ ଖାଉଛୁ? ପଖାଳ ଭାତ, ଶାଗ। ଓ, ସେ ପତିଲା ସହିତ ମିଶେଇକି ଖାଉଛୁ ତା ଦେହରେ? ଓହୋ, ତୁ କଢ଼ାରେ ଖାଇବି ଦେଖାଗଲାଣି।
ପୁରା ଟେଷ୍ଟି ଅଛି।
ଟେଷ୍ଟି ହେଲେ ଖାଇବାକୁ ଟାଇମ୍ ନାହିଁ, ଠିଆ ଠିଆ ଖାଉଛୁ। ହଁ।
ମାମି ଚାଲେ ବହୁତ ପିନ୍ଧେନି।
तेरा बूट तो लेके आ।
ମାମି ନା ତୁ ଆଉ ଟିକେ ନ ଇଏ ଦେଖା ମୁଁ।
ତ ମୁଣ୍ଡ ଆହୁରି ରହିଛି ମୁଣ୍ଡ।
ଚାବି ଦେ।
ଦେରୁ ପ୍ୟାକ୍ କରିଦେଇଛୁ?
ହଁ।
ଚାବି ଦିଅ।
ଚାବି, ଅ ଚାବି ଦେ।
ମାମି, ବାସ୍ ଫେରା ଯା।
ବାସ୍।
ମୁଁ ଯାଉଛି, ଆଜି ବହୁତ ଲେଟ୍ ହେଲାଣି।
ଏ ତୁ ନାଟକ ନା କର, ମୋର ଲେଟ୍ ଅଛି, ଫୋନ୍ କରିସାରିଲିଣି ଅଲରେଡ଼ି।
ଜଲ୍ଦି ଜଲ୍ଦି ଜଲ୍ଦି।
ଯାଉଛି, ସଇଲା।
बस बस बस, चलो चलो चलो, तुम बाहर चलो। बस है अपने धर के जाओ, ठीक लेट करके।
ବସ ବସ ବସ, ବସ ବାହାର କର ଜଲ୍ଦି।
ହଁ।
जल्दी तो सो रही थी, क्यों इतना लेट तक?
ଦେ ରହିଏ।
ଆଉ କିଏ?
ଦେଇର।
ओ कोई बात नहीं, तो ऊपर को।
ମୁଁ ଆସିବି ଘଣ୍ଟେ ଖଣ୍ଡେ।
हाँ।
ଆସିବ।
ଅଇନା ପାଇନା ନେଇଯା ସାଙ୍ଗରେ ପର୍ସରେ ପୁରେଇକି।
ତ ସାଙ୍ଗମାନେ, ଦେଖନ୍ତୁ କେମିତି ସବୁ ସଜାସଜି ହେଇକି ଅଛି। ଆମ ଅଫିସରେ ଆଜି ଓପନିଂ ଅଛି କ୍ୟୁଟନରେ, ଯେଉଁଠି ମୁଁ ବସିବି। ସୋ ଗାଇଜ୍, ଏଠି ସବୁ ଆମର ଓପନିଂର ଏବେ ଚାଲିଛି ଏବେ। ଇଏ ମୋ ସାଙ୍ଗରେ କଲିଗ୍ ଅଛନ୍ତି, ମୋ ପାଖରେ ବସିବେ, ନୂଆ ନୂଆ ଆସିଛନ୍ତି। ଏଇଠି ଓପନିଂ ହେଇଥିଲା,